ଶ୍ରୀ ବାସୁଦେବାୟ ନମଃ। ॐ ଦର୍ଭ୍ୟं ସଭୀତଲାଙ୍ଗଳସମୁଷଳं କାଦମ୍ବରୀଚଞ୍ଚଳं ରତନାଢ୍ୟବରକୁଣ୍ଡଳଭୁଜବଳै ରାକ୍ରାନ୍ତଭୂମଣ୍ଡଳବଜ୍ରାଭାମଳଚାରୁଗଣ୍ଡଯୁଗଳं ନାଗେନ୍ଦ୍ରଚୂଡ଼ଜ୍ୱଳं ସଂଗ୍ରାମି ଚପଳं ଶଶାଙ୍କଧବଳं ଶ୍ରୀବଳଭଦ୍ରं ଭଜେ। मध्ये ଦେବୀ ପରାତ୍ପରା ଭଗବତୀ ମା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତଜନନୀ ସୂକ୍ଷ୍ମରୂପା ବିଚିତ୍ରା ଦେବୀ ମାନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳଂ ହେ ଯୋଗମାୟା ସ୍ମରାମି। ॐ ଉଦ୍ୟଂ ନିରାହଦନିଳ ସୁନ୍ଦରଦନ ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳଂ କାରୁଣ୍ୟ ବାରାନିଧି ଭକ୍ତାନାଂ ସକଳାର୍ଦିନ ଧନକର ପ୍ରଭୁ ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମं ପ୍ରତିଦିନ ନୀଳାଦ୍ରିଶ ଚୂଡ଼ାମଣି। ଉଗ୍ରଂ ସୌମ୍ୟଂ ପ୍ରଶାନ୍ତମଣିମୟ ମୁକୁଟଂ କୋଟିବାଳାର୍କକାନ୍ତି ଯୋଗିନାଙ୍ଗୁଷ୍ଠମାତ୍ରେଣ ପୁରୁଷବିତମହତଂ ଆତ୍ମଚକ୍ରାର୍ଥୀନାଥ ଭଗଦାନଂ ବଜ୍ରତୁଲ୍ୟଂ ହରିକୁଳଦଳନେ ପ୍ରାଣସଂହାର ଚକ୍ର ବନ୍ଦେ ଧର୍ମ ନିଦର୍ଶନ ହରିମୁଖଂ ପାପାତ୍ମୋ ଭୀତିପ୍ରଦ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗେ ମା ବୃନ୍ଦା ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। କୃପାନିଧି ମହି ପାପ ସିନ୍ଧୁ ନିରାଶ୍ରୟଂ ପ୍ରଭୁ ଶ୍ରୀ ଜଗଦୀଶ ରକ୍ଷ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତି ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦ ମୃତଦବ ସଂଯୁକ୍ତଂ ପିବତ ଭାଗବତ ରସମାଳୟ ମୁହୁର ରସିକା ଭୁବି ଭାବୁକା। ଦଶମ ସ୍କନ୍ଦ ଗୋପନୀଳା ଏକାଦଶ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁକ ବଚନ ଶୁଣି ରାଏ ହରିଚରଣ କରି ଧ୍ୟାଏ ମନ ଆନନ୍ଦେ ନୃପବର ମୁନିକେ ବୋଲନ୍ତି ଉତ୍ତର। ଏମନ୍ତ ଭାଗବତ ବାଣୀ ଶୁକ ବଚନ ରାଜା ଶୁଣି ବୋଇଲେ ବଚନ ମଧୁର ବଚନ ଆମର ଜୀବନ ଆଜ ଧନ୍ୟ। ଭମୁନି କୁବେର କୁମରେ ବୃକ୍ଷ ହୋଇଲେ ଗୋପପୁରେ କି ଦୋଷ କଲେ ନାରଦଙ୍କୁ ଶାପ ପାଇଲେ କେଉଁ ପାପୁ ତାଙ୍କ ଦେହେ ନାହିଁ ଦୋଷ ବିଶେଷ ଗୋବିନ୍ଦର ଦାସ କେମନ୍ତେ ଅନୀତି ଆଚରିଲେ ନିର୍ଗୁଣ ମୁନି କି ଚାଳିଲେ ତେଣୁ ହୋଇଲେ ବୃକ୍ଷ ଦୁଇ।
କୁପନ କରେ ବେନି ଭାଇ, ସେ କଥା କହ ମୁନି ବର, ନିର୍ମଳ ହେଉ ମୋ ଶରୀର। ମୁନି କହନ୍ତି ତାହା ଶୁଣି, ହରିଚରିତ ମନେ ଗୁଣି। ନରକ ନିବାରଣ କଥା କହନ୍ତି ମୁନି ଶୁଦ୍ଧ ଚେତା। ନଳ କୁବେର ସେ ମଣିଗ୍ରୀବ ତପେ ତୋଷିଲେ ସଦାଶିବ। ପ୍ରସନ୍ନ ହୋଇ ଉମାଧବ ବୋଇଲେ ବରନୀୟ ଯବ। ଶୁଣି ସାନନ୍ଦ ବେନି ଭାଇ କହନ୍ତି ଶିରେ କର ଦେଇ, ଅନ୍ୟ ସମ୍ପଦେ କାର୍ଯ୍ୟ ନାହିଁ, ଶୁଣିବା ତ୍ରୈଲୋକ୍ୟ ଗୋସାଇଁ। ସତେକ ଯକ୍ଷ ଅପସରି ଆମେ ରମ୍ଭିବୁ ପାଇ କରି। ଅଶୁ କହିଲେ ଶୂଳ ପାଣି ଦୈବ ମିଳାଇଲା ଆଣି। କନ୍ୟା ସତେକ ଘେନି ସଙ୍ଗେ ମିଳିଲେ ଗଙ୍ଗା ନଦୀ ଲାଗେ। ଦଇବେ ନିଦା ଦଇବେ ନିଦା ଘର କାଳ ଡେଇଁ ପଡ଼ିଲେ ଗଙ୍ଗା ଜଳ। ବାରୁଣୀ ମଧ୍ୟ କଲେ ପାନ, ଭୋଳେ ହୋଇଲେ ହତ ଜ୍ଞାନ। ବସ୍ତ୍ର ପାଲଟି ବୃକ୍ଷ ମୂଳେ କନ୍ୟା ଏ ପଶିଗଲେ ଜଳେ। କରନ୍ତି ନାନା ରଙ୍ଗେ କେଳି, ହାସ ପରିହାସ ଜେଠମାଳି। ଏମନ୍ତ ସମୟେ ନାରଦ ଯାତେ କରନ୍ତି ବୀଣାବାଦ। ଆଶ୍ରମ ନାମେ ବଦରିକା ତହିଁକି ଯାଉଛନ୍ତି ଏକା। ହରି ଭକତି ଚିତେ ଧ୍ୟାଇ ନାଚନ୍ତି ବୀଣା ବାଦ୍ୟ ଗାଇ। କନ୍ୟା ଏ ଦେଖି ମୁନି ବରେ ବସ୍ତ୍ର ପିନ୍ଧିଲେ ଉଠି ତୀରେ। ଭয়ে କମ୍ପନ୍ତି ଥର ହର ନ ପୁଣ କୋପେ ମୁନିବର। ବୃକ୍ଷରେ ପଛରେ ଲୁଚିଲେ ନାରଦ ପ୍ରତ୍ୟେକ ଦେଖିଲେ। ଜଳେ ବେନି ଭାଇ କ୍ରୀଡ଼ାନ୍ତି ଦେଖିଲେ କନ୍ୟା ଏ ନାହାନ୍ତି। ବଳେ ଚାହାନ୍ତି ଚଉଦିଗେ ବସ୍ତ୍ର ହିଁ ନାହିଁ କଟି ଭାଗେ। ମଦେ ଅରୁଣ ବେନି ଆଖି ମୁନିକୁ ଚାହାନ୍ତି ନିରେଖି। ଦେଖି ନାରଦ ମୁନି ବର ବୀଣା ଶବଦ କଲେ ସ୍ଥିର। କୂଳେ ରହିଲେ ଆଡ଼ ହୋଇ ହୃଦରେ ବିଚାରନ୍ତି ନା ଚାହିଁ। ଏବେ କୁବେର ନନ୍ଦନ ମଦେ ହୋଇଲେ ଜ୍ଞାନ ଶୂନ୍ୟ। ଦୈବ କଲା ୟାଙ୍କୁ ନାଶ ତେଣୁ ହୋଇଲେ ବୁଦ୍ଧି ଧ୍ୱଂସ। ସ୍ୱଭାବେ ରଜଗୁଣ ଛନ୍ଦେ ଅଜ୍ଞାନ ହେଲେ ମୋହ ବନ୍ଦେ। ଐଶ୍ୱର୍ଯ୍ୟ ମଦେ ହୋଇ ମତ ଆତ୍ମା ନିର୍ଦ୍ଦୟ ବ୍ୟକ୍ତବତ। ନଶ୍ୱର ଦେହକୁ ଅଜର ଅମର ପରା କରି ସ୍ଥିର। ଜୀବ ହିଂସନ୍ତି ଆନନ୍ଦରେ ଶୋଚନା ନଥାଇ ମନରେ। ଦେହରୁ ପ୍ରାଣ ଗଲେ ଛାଡ଼ି ରହଇ ମୃତ ପିଣ୍ଡ ପଡ଼ି। ଭୂଦେବ ନର ଦେହ ହେଲେ ଅନ୍ତେ ଲାସ ଲଭେ ମହଲେ। କୃମି ବିଷ୍ଣାବା ଭସ୍ମ ନାମ ବହଇ ଏଥେ ନାଇଁ ଭ୍ରମ। ତେବେ ହେ ଦିବ୍ୟ ଦେହ ପାଇ ନ ବୁଝି ଅନ୍ୟ ହିଂସଇ। ଏ ଦେହ ଅଟଇ କାହାର, ମାତା ପିତା ବା ବନ୍ଧୁଙ୍କର, ଅଥବା ବଳ ଅଛି ଯାର, ତାହାର ଏଥେ ଅଧିକାର। ନିଜର ନୁହେଁ ଏହି ଦେହ, ବୁଝିବା ଅଟଇ ସନ୍ଦେହ। ଜନ୍ମି ଅବ୍ୟକ୍ତ ବସ୍ତୁ ରୁହିଁ, କୋପ ହୁଅଇ ପୁଣ ତହିଁ। ଐଶ୍ୱର୍ଯ୍ୟ ବଳ ମନ ଯାର, ଦାରିଦ୍ର୍ୟ ଜଗ ଦାରିଦ୍ର୍ୟ ତାର ପ୍ରତିକାର। ଦରିଦ୍ର ପଣେ ଦୁଃଖ ପାଇ ଆତ୍ମେ ଜଗତେ ଦେଖଇ। ସମଣଇ ଦୁଃଖେ ସୁଖେ ସେ ପ୍ରାଣୀ ନାରାୟଣ ରଖେ। କଣ୍ଟା ନ ବହେ ଯାର ପାଦ, କଣ୍ଟା ନ ବହେ ତାର ପାଦେ, ସୁଖେ ବଞ୍ଚଇ ଅପରମାଦେ। ଦୁଷ୍ଟେ ନ ଜାଣେ ପରମାର୍ଥ, ଜନ୍ତୁ ମାରଣେ ସମରଥ। ତାହାର ଦେହ ତାହାର ଦେହେ କ୍ଷତ ହୋଇ, ସେ ଜାଣେ ଦୁଃଖ ସୁଖ ଦୁଇ। ଏତେ ବିଚାରି ମୁନିବର ଚଞ୍ଚଳ ମନ କରି ସ୍ଥିର, କହନ୍ତି ଦୟା ଭାବ ଚିତେ, ନାଶ ଯିବେ ସୁନିଶ୍ଚିତେ। ଆଇ ପେତ ଏହି ବେନି ଭାଇ, ଭୋଳେ ହୋଇଲେ ସୁରା ଖାଇ। କୋପେ କହିଲେ ମୁନିବର, ଶୁଣ ହୋ କୁବେର କୁମର। ସତେ ବରଷ ଭେଦ ମତେ, କୃଷ୍ଣ ଭେଟିବ ଶାପ ଅନ୍ତେ। ଭକତି ହେବ କୃଷ୍ଣ ପାଦେ, ସାପୁ ଧରିବ ଅପରମାଦେ। ଭକତି ହେବ କୃଷ୍ଣ ପାଦେ, ସାପୁ ଧରିବ ଅପରମାଦେ। ଏତେ କହିଣ ମୁନି ଗଲେ, ସେଦିନ ବୃକ୍ଷ ଓଇଲେ। ଶୁଣ ରାଜନ ହରି ବାଣୀ, ରୋଳ ଟାଣିଲେ ଚକ୍ରପାଣି। ବୃକ୍ଷ ଧଇଲେ ବେନି ହସ, ମନେ ଚିନ୍ତନ୍ତି ଗୋପୀନାଥ। ନାରଦ ବଚନେ ମୋହର, କରିବି ଉଚିତ ବ୍ୟବହାର। ଦାସ ଚଳ ସେ ବ୍ରହ୍ମରାଶି, ବୃକ୍ଷଙ୍କ ମଧ୍ୟେ ଗଲେ ବସି। ରୋଳ ଲାଗିଲା ସେ ବେନି ବୃକ୍ଷେ, ଗୋବିନ୍ଦ ଟାଣିଲେ ପ୍ରତ୍ୟକ୍ଷେ। ଉପୁଡ଼ି ଗଲା ସେ ବେନି ମୂଳ, ପଡ଼ି କମ୍ପଇ ପତ୍ର ଡାଳ। ଶବଦ ମେଘ ଘଡ଼ ଘଡ଼ି, ପଡ଼ିଲେ କୃଷ୍ଣ ଦେହେ ମାଡ଼ି। ଦେହ ଲାଗନ୍ତେ ଭାବଗ୍ରାହୀ, ବାହାର ହେଲେ ବେନି ଭାଇ। ରୂପ କି ଦେବା ପଟାନ୍ତର, କି ଅବା ଶଶୀ ଦିବାକର। କୃଷ୍ଣଙ୍କୁ ଦେଖି ବେନି ଭାଇ, ଚରଣେ ଶିର ଦେଲେ ନେଇ। କରନି ବେଶୀ ଆଉ କୃଷ୍ଣ ବାଦ, ଆ କହନ୍ତି ଶୋକ ଗଦ ଗଦ। କୃଷ୍ଣ ସେ ପରମାନନ୍ଦ ହରି, ପରମ ପୁରୁଷ ମୁରାରୀ। ଲୀଳାରେ ହରୁ ବିଶ୍ୱ ମାୟା, ଭକ୍ତ ଲୋକଙ୍କୁ କରୁ ଦୟା। ତୋହର ରୂପ ଗୁଣ ଯେତେ, ଆମେ ଯେ ବର୍ଣ୍ଣିବୁ କେମନ୍ତେ। ପୃଥିବୀ ଆଦି ପଞ୍ଚତତ୍ତ୍ୱ, ନବ ଇନ୍ଦ୍ରିୟ ପଞ୍ଚଭୂତ, କାଳ ସ୍ୱଭାବେ ଜନ୍ମ ମୃତ୍ୟୁ, ଜୀବ ପରମ ଆତ୍ମା ହେତୁ। ଭକତ ଜନ ନିସ୍ତାରଣେ, ଶରୀର ବହୁତ କାରଣେ। ନାମ ତୋହର ପରମ ମଙ୍ଗଳ, ତ୍ରାହି କରିବୁ ଆଦି ମୂଳ। ଅଷ୍ଟାଙ୍ଗ ଯୋଗ ଧ୍ୟାନ ଘେନି, ତୋତେ ଚିନ୍ତନ୍ତି ବ୍ରହ୍ମମୁନି। ନାରଦ ଭେଟିବାର ଫଳେ, ତୋତେ ଦେଖିଲୁ ଚର୍ମ ଡୋଳେ। ଚକ୍ଷୁ ଶ୍ରବଣ ମନ ସ୍ଥିରେ, ବେଦ ବଚନ ସୃଷ୍ଟି କରେ।
ତୋହର ପାଦେ ଧ୍ୟାନ ଦେଉ, ତୋ ନାମ ଧରି ଦିନ ଯାଉ। ଅନେକ ଜନ୍ମ ତପ କରି ତୋତେ ଦେଖିଲୁ ଦଇତାରି, ତୋର ସେବକ ମିତ୍ର ପଣେ ଖଟିବୁ ତୋହରି ଚରଣେ। ଏମନ୍ତ ବେନି କର ଯୋଡ଼ି ଆଜ୍ଞା ମାଗିଲେ କୃଷ୍ଣ ପାଦେ ପଡ଼ି। ହସି କହନ୍ତି ସେ ଭାବରାଇ, ସାଧୁଙ୍କ ସଙ୍ଗ ଫଳ ଏହି। ନାରଦ ଭେଟି ବାର ଫଳୁ ହେଳେ ତରିଲ ଭବଜଳୁ। ମୋହନ ପାଦେ ଯାର ମନ, ମୋ ନାମ କରନ୍ତି ଯେ କୀର୍ତ୍ତନ। ପରେ ରଖନ୍ତି ଦୟାଚିତ, ମାୟାରେ ନୁହନ୍ତି ମୋହିତ। ଏହାଙ୍କ ଦର୍ଶନ ଯେ ପାଇ, ପାପ ତାହାକୁ ନ ଲାଗଇ। ଶୁଣ ହେ, ଶୁଣ ହେ କୁବେର କୁମର, ଆନନ୍ଦ ହୋଇଯାଅ ଘର। ଭକତ ହେଉ ମୋର ପାଦେ, ମୋତେ ପାଇବ ଅପରମାଦେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। ଆକୃଷ୍ଣ ବୋଲି ଜୀବ ଯାଉ, ଆକୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ, ମତେ ଉଧର ହେ ବାସୁଦେବ, ମତେ ଉଧର ପଦ୍ମନାଭ। ଭକତ ହେଉ ମୋର ପାଦେ, ମୋତେ ପାଇବ ଅପରମାଦେ। କୃଷ୍ଣ ବଚନ ଶିରେ ଧରି ଉତ୍ତର ଦିଗେ ଦୁହେଁ ଗଲେ ଚଳି। ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ବୈୟାଶିକ୍ୟା ଦଶମସ୍କନ୍ଧେ ଯାମଳାର୍ଜୁନ ମୋକ୍ଷଣେ ନାମ ଏକାଦଶୋऽଧ୍ୟାୟ।